ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତମର ଯେଉଁ କ'ଣ ଅଛି କୋର୍ ୱାନ୍ ମ୍ୟାଥମେଟିକାଲ ଫିଜିକ୍ସର କ'ଣ ରହିଲା ତମର ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଥିଲି, ଯେଉଁ ଟପିକ୍ ୱାଇଜ୍ ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇଥିଲି, ତ ସେଇଠି ସବୁ ଟପିକ୍ ବିଷୟରେ ଡିସ୍କସନ୍ କରିଥିଲି କି ଅର୍ଥୋଗୋନାଲ କୋଅର୍ଡିନେଟ୍ କ'ଣ, ସ୍ପେରିକାଲ କୋଅର୍ଡିନେଟ୍ କ'ଣ, ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କ'ଣ, ତାପରେ ହେଲା ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ କ'ଣ। ତ ବେସିକ୍ ଆଇଡ଼ିଆ ତୁମକୁ ଦେଇଥିଲି କ'ଣ କୋଅର୍ଡିନେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି ହେଲା। ତ ଆଜି ଆମେ ଆକ୍ଚୁଆଲ କନସେପ୍ଟକୁ ଯିବା। ତ ଅର୍ଥୋଗୋନାଲ କୋଅର୍ଡିନେଟ୍ କ'ଣ ତାର ଦେଖିବା, ତାର ଡେରିଭେସନ୍ ବିଷୟରେ ମଧ୍ୟ ଡିଟେଲ୍ସରେ ଦେଖିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାଷ୍ଟ ଭିଡ଼ିଓ ଦେଖୁଛ, ଫାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତ ଆମ କୋର୍ସ ବିଷୟରେ ଜାଣିନ, ମୁଁ ତୁମକୁ ଟିକେ ଡିଟେଲ୍ସରେ ବତେଇ ଦେବାକୁ ଚାହେଁ। ତୁମର ପୁରା ଫୁଲ୍ କୋର୍ସ ଆମ ଚ୍ୟାନେଲରେ ପଢ଼ା ହେଉଛି ଡିଟେଲ୍ସରେ, note, video, classes, selection question, ଏଭ୍ରିଥିଙ୍ଗର full package only 500 ରୁପିଜ୍ରେ ଦିଆହେଉଛି, ବୁଝିପାରିଲ ପିଲେ? ଓନ୍ଲି 500 ରୁପିଜ୍ରେ ପୁରା ଡିଟେଲ୍ସ କ୍ଲାସ୍, ତମର କ୍ଲାସ୍ ରହିବ, ଭିଡ଼ିଓସ୍ ରହୁଛି, ନୋଟ୍ସ ରହୁଛି, ସବୁକିଛି ତମର ଇନକ୍ଲୁଡେଡ଼ ରହିବ, ବୁଝିପାରିଲ ପିଲେ? ତା ସହିତ ତମର ଯେଉଁ କୋର୍ ୱାନ୍ କୋର୍ ଟୁ ପେପର ସହିତ ଜି ପେପର ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତୁମକୁ ଅଫଲାଇନ୍ ଉପରେ ଯାଇକି ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ଅଲରେଡ଼ି ବହୁତ ପିଲା ଜଏନ୍ ହେଇସାରିଲେଣି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ସେମାନଙ୍କୁ କହୁଛି ପିଲେ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 7886 ହେଲା, 9040607886। ଟୋଟାଲ୍ 500 rupees, only 500 ରୁପିଜ୍ରେ ତୁମେ ଫୁଲ୍ କୋର୍ସକୁ ତୁମେ କଭର୍ କରିପାରିବ, ବୁଝିପାରିଲ ପିଲେ? ତୁମକୁ ଆଉ ଏକ୍ସଟ୍ରା ଟଙ୍କାଟେ ବି କିଛି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ଫଟାଫଟ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ, ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ହେଲା। ତ ଦେଖ କ'ଣ କହିଛି, ଅର୍ଥାଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍। ତ ଏଇଠି ଜେନେରାଲି ଆମେ କ'ଣ କରୁ ପିଲେ, ଗୋଟେ କୋଅର୍ଡିନେଟ୍ ସିଷ୍ଟମକୁ ଆଉ ଗୋଟେ କୋଅର୍ଡିନେଟ୍ ସିଷ୍ଟମକୁ ସିଫ୍ଟ କରୁ, ଚେଞ୍ଜ କରୁ, ବୁଝିପାରିଲ ପିଲେ? ଟ୍ରାନ୍ସଫର୍ମ କରୁ ହେଲା। ତ ଦେଖ କ'ଣ କହିଛି, sometime it is convenient to define the position of the point P in the space by three dimensional parameter କିମ୍ବା ଥ୍ରୀ ପାରାମିଟର U V W ହେଲା। ତ ଦେଖ ପିଲେ, ଭାବିନିଅ ଗୋଟେ ପଏଣ୍ଟ ଅଛି ହେଲା, ଗୋଟେ ପଏଣ୍ଟ ଅଛି, ମାନେ ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ ହେଲା। ତ ଏଇଟା ଏକ୍ସ ଏକ୍ସିସ୍, ଏଇଟା ମାନେ ୱାଇ ଏକ୍ସିସ୍, ଏଇଟା ନେଉଛି ମୁଁ ଜେଡ୍ ଏକ୍ସିସ୍ ହେଲା। ତ ଗୋଟେ ପଏଣ୍ଟ ଇନ୍ ସ୍ପେସ୍, ସ୍ପେସ୍ର ମତଲବ ଏଇଠି ଗୋଟେ ପଏଣ୍ଟ ଇନ୍ ସ୍ପେସ୍ ଅଛି ହେଲା। ତ ଓବିୟସଲି ସେଟା କ'ଣ ଏକ୍ସ ରୁ କିଛି ଡାଇରେକ୍ସନରେ ଥିବ, ଏକ୍ସ ରୁ କିଛି ଡାଇରେକ୍ସନରେ ଥିବ, ୱାଇ ରୁ କିଛି ଡାଇରେକ୍ସନରେ ଥିବ, ଆଉ ଜେଡ୍ ରୁ ମଧ୍ୟ କିଛି ଡାଇରେକ୍ସନ ଥିବ ହେଲା। ତ ସ୍ପେସ୍ ମତଲବ 3D। ତ ଏଇ ପଏଣ୍ଟର ଭାବିନା ମୁଁ ଦେଉଛି 2 3 5। ତ ଏକ୍ସ ଏକ୍ସିସ୍ ରୁ 2 ୟୁନିଟ୍ ଡିଷ୍ଟାନ୍ସରେ ଅଛି, ୱାଇ ଏକ୍ସିସ୍ ରୁ 3 ୟୁନିଟ୍ ଡିଷ୍ଟାନ୍ସରେ ଅଛି, ଜେଡ୍ ଏକ୍ସିସ୍ ରୁ 5 ୟୁନିଟ୍ ଡିଷ୍ଟାନ୍ସରେ ଅଛି ହେଲା। ତ ସେଇଟା ହିଁ ସେ କହିଛି, sometime it is convenient to define the position. ତ ଆମେ ପି ର କ'ଣ ପୋଜିସନ୍ ଡିଫାଇନ୍ କଲୁ, position of point P in a space by three dimensional coordinate U V W. ତ ଏଠି ମୁଁ x y z ନେଇଛି, ତ ତାକୁ ତମେ କିଛି ବି କୋଅର୍ଡିନେଟ୍ ତମର U V W represent କଲ, ତାକୁ ପରେ ପୁଣି x y z ରେ ମଧ୍ୟ ରିପ୍ରେଜେଣ୍ଟ କରିବା ହେଲା। ତ x y z ରେ ରିପ୍ରେଜେଣ୍ଟ କରିବାକୁ ତମେ କ'ଣ କୁହାଯାଏ, କାର୍ଟେସିଆନ କୋଅର୍ଡିନେଟ୍। କ'ଣ କୁହାଯାଏ, କାର୍ଟେସିଆନ କୋଅର୍ଡିନେଟ୍ ହେଲା। ଚଲୋ, three parameter U V W which represent the three families of surfaces expressed in the form u is equal to constant, v is equal to constant, w is equal to constant ହେଲା। ତ ଦେଖିପାରୁଥିବ u v w ତିନିଟା ଫ୍ୟାମିଲି ଅଫ କର୍ଭ ହେଲା। କ'ଣ କହିଛି, u v w which are express the surface, ତିନିଟା surface, different different surface ହେଲା। ତ u is equal to constant, v is equal to constant, w is equal to constant. Here u v w are continuously differentiable function. କ'ଣ କହିଛି ପିଲେ, ସେ these are the କ'ଣ continuously differentiable function. ସେମାନେ କ'ଣ ପିଲେ continuously differentiable function ହେଲା। If the three surfaces କିଏ କିଏ u, v ଆଉ w intersect in a point P of the region, then the value of u, v, w are called curvilinear coordinate at point P. ବୁଝିପାରିଲ ପିଲେ? ଯଦି ତିନିଟା ସରଫେସ୍ କ'ଣ ଅଛି, u ଗୋଟେ ସରଫେସ୍, v ଗୋଟେ ସରଫେସ୍, w ଗୋଟେ ସରଫେସ୍, ଯଦି ତିନିଟା ଯାକ ସରଫେସ୍ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି, ତାକୁ ଆମେ କ'ଣ କହୁଛୁ, କର୍ଭିଲିନିୟର କୋଅର୍ଡିନେଟ୍। କ'ଣ କହୁଛୁ ପିଲେ, କର୍ଭିଲିନିୟର କୋଅର୍ଡିନେଟ୍। ଆଉ ଥରେ କହିଦେଉଛି, if the three surface କିଏ u, v and w intersect in a point P of the region, then the values of u, v, w are called curvilinear coordinate ହେଲା। ତ ଆମେ ଏବେ u, v, w କୁ କ'ଣ କହିବା, curvilinear coordinate ବୋଲି କହିବା ହେଲା। Curvilinear coordinate of the point P. The three surfaces are known as curvilinear surface ହେଲା। ତ u, v, w କୁ ଆମେ କ'ଣ କହୁଛୁ, ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କଲା ତାକୁ କ'ଣ କହୁଛୁ, curvilinear coordinate of the point P। ଆଉ u, v, w କୁ ଆମେ କ'ଣ କହୁଛୁ, curvilinear surf କ'ଣ ଯୋଉ ସରଫେସରେ କଲା, the three surfaces, ସେ ସରଫେସେସ୍ କୁ ଆମେ କ'ଣ କହୁଛୁ ପିଲେ, coordinate surfaces. The three surfaces intersect in pair called coordinate କ'ଣ coordinate curves ହେଲା। ଯୋଉ pair ରେ ଇଣ୍ଟରସେକ୍ଟ କରୁଛି ତାକୁ କ'ଣ କହୁଛୁ, coordinate pair କିମ୍ବା coordinate curves. So u curve ହେଲା, ତ u curve କ'ଣ, v is equal to u2 constant ହେଲା, w is equal to c3 constant, ଏଟାକୁ u curve ବୋଲି କହୁଛୁ। ସିମିଲାରଲି ତ u curve ହେଲା ବେଳେ v ଆଉ w କ'ଣ ରହିଲା, constant। Similarly v curve ଯେତେବେଳେ କହିବି w ଆଉ u constant, for w, w curve u ଆଉ v ହେଉଛି ତମର constant। ତ ଗୋଟେ କର୍ଭ ନେଲା ବେଳେ ଦୁଇଟା କ'ଣ, ଦୁଇଟା ସରଫେସ୍ କନଷ୍ଟାଣ୍ଟ ରହୁଛି ହେଲା।
ତ ଇଏ ହେଲା ତୁମର କ'ଣ କର୍ଭିଲିନିୟର କୋଅର୍ଡିନେଟ୍ ଆଉ କର୍ଭିଲିନିୟର ସର୍ଫେସ୍ ବିଷୟରେ ହେଲା। ଏବେ ତ ୟାକୁ ଆମେ କ'ଣ କରିବା? ରେକ୍ଟାଙ୍ଗୁଲାର କିମ୍ବା କାର୍ଟେସିଆନ କୋଅର୍ଡିନେଟ୍ ରିପ୍ରେଜେଣ୍ଟ କରିବା ହେଲା। The rectangular coordinate x y z, ତ x y z କୁ ଆମେ କ'ଣ କହୁ? ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କିମ୍ବା Cartesian coordinate of the point P in the space is expressed as the function of UVW is equal to x is equal to ଆମେ x of UVW। ତ କ'ଣ ଲେଖିଛୁ ପିଲେ? X is equal to x of UVW, y is equal to y of UVW ଆଉ z is equal to z of UVW ହେଲା। ତ x is equal to x of UVW, y is equal to y of UVW, z is equal to z of UVW, or we get the three values UVW in terms of x y z ହେଲା। ତ UVW କୁ ଆମେ ଏକ୍ସପ୍ରେସ କଲୁ କ'ଣ, ସରି, x y z କୁ ଆମେ ଏକ୍ସପ୍ରେସ କଲୁ କ'ଣ କହୁଛେ? We get the values of UVW in terms of x y z ହେଲା। ତ UVW କୁ ଆମେ ଏକ୍ସପ୍ରେସ କଲୁ in terms of x y z ହେଲା, of x y z। ତ u of କ'ଣ ରହିଲା? X y z। V of ତାକୁ ଓଲଟା ବି ୱେରେ ମଧ୍ୟ ଲେଖି ହେବ। ଦେଖ, x of କ'ଣ ଲେଖିଛୁ? X of UVW। ଏଟା କ'ଣ ଲେଖା ହେଇଛି? U of u of x y z, just ତାର ଓଲଟା ରିଭର୍ସ ଫର୍ମରେ ଲେଖା ହେଇଛି ହେଲା। କ'ଣ ଲେଖା ହେଇଛି ବୋଲେ u of u of x y z, v is equal to v of x y z, ଆଉ ରହିଲା u v w, ତ w of w x y z। ଠିକ୍ ଅଛି। ତ ସେଇଟା ଲେଖା ହେଇଛି v of x y z, w of କ'ଣ ରହିଲା? X y z। If the coordinate surface intersect at the right angle at every point P, then the curvilinear coordinate system is called orthogonal curvilinear coordinate system. ବୁଝିପାରିଲ ପିଲେ? ଯଦି କ'ଣ କହିଛି ପିଲେ? If the coordinate surface ହେଲା, coordinate surface କ'ଣ intersect କରିଛନ୍ତି, ଯଦି ସେମାନେ ରାଇଟ୍ ଆଙ୍ଗେଲରେ ଇଣ୍ଟରସେକ୍ଟ କରିଛନ୍ତି, କ'ଣ କହୁଛି ପିଲେ? ରାଇଟ୍ ଆଙ୍ଗେଲରେ ଇଣ୍ଟରସେକ୍ଟ କରିଛନ୍ତି, ତାକୁ ଆମେ କ'ଣ କହିବା? ଅର୍ଥୋଗୋନାଲ କର୍ଭିଲିନିୟର ସିଷ୍ଟମ। ବୁଝିପାରିଲ ପିଲେ? ଅର୍ଥୋଗୋନାଲ କର୍ଭିଲିନିୟର ସିଷ୍ଟମ ହେଲା। ତ ଏଇ କର୍ଭିଲିନିୟର ସିଷ୍ଟମରେ ଆମେ କ'ଣ କଲୁ? U V W କ'ଣ ଅଛି? କର୍ଭ ସର୍ଫେସ୍ ଅଛି, ତାକୁ କାର୍ଟେସିଆନ କୋଅର୍ଡିନେଟ୍ x y z ରେ କନଭର୍ଟ କଲୁ, କିମ୍ବା x y z କୁ ମଧ୍ୟ u v w ଫର୍ମରେ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଜେନେରାଲି ଆମେ ଇଣ୍ଟରଚେଞ୍ଜ କଲୁ। କ'ଣ କଲୁ ପିଲେ? ଇଣ୍ଟରଚେଞ୍ଜ କଲୁ ହେଲା। ଆଉ ଦେଖିପାରୁଥିବ E1, E2, E3 ଏଗୁଡ଼ା କ'ଣ ଡାଇରେକ୍ସନାଲ ଭେକ୍ଟର। କ'ଣ ପିଲେ ତୁମର? ୟୁନିଟ୍ ଡାଇରେକ୍ସନାଲ ଭେକ୍ଟର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ ହେଲା, ତା ଡେରିଭେସନ୍ ପାର୍ଟକୁ ଆସିବା ହେଲା। ତ ଏଠି ଆମେ କ'ଣ ନେଇଛୁ? ତିନିଟା ୟୁନିଟ୍ ଭେକ୍ଟର ନେଇଛୁ। କ'ଣ? E1 E cap, କ'ଣ E1 cap, E2 cap and E3 cap। ତିନିଟା କ'ଣ ତୁମର ୟୁନିଟ୍ ଭେକ୍ଟର ହେଲା। ତ ୟୁନିଟ୍ ଭେକ୍ଟର କ'ଣ? ଯେମିତି ତୁମେ ପ୍ଲସ୍ ଟୁରେ ପଢ଼ିଥିଲ ପିଲେ, ଏ କ୍ୟାପ୍ର ଫର୍ମୁଲା କ'ଣ ଥିଲା ପିଲେ? A vector A by vector A ର ମଡ୍ ହେଲା। ତାକୁ କ'ଣ କହନ୍ତି? ୟୁନିଟ୍ ଭେକ୍ଟର। ୟାକୁ କ'ଣ କହନ୍ତି ତୁମର? ୟୁନିଟ୍ ଭେକ୍ଟର କହନ୍ତି ହେଲା। ତ ଏଇ ଜାଗାରେ ମୁଁ ଲେଖିପାରିବି ପିଲେ, A vector is equal to cross ମାରିଦେଲେ କେତେ ହେଉଛି? A unit vector A cap into A vector mod ହେଲା। ଆକୁ ଆମେ ଆଗକୁ ୟୁଜ୍ କରିବା ହେଲା।